ଆଜ୍ଞା, ରାମ ଠାକୁରଙ୍କର ଅନୁରୋଧରେ ରାବଣ କହିଲେ, ହେ ରାମ, ଦକ୍ଷିଣା ନେବି, କିନ୍ତୁ ଗୋଟାଏ କଥା, ତୁମେ ସତ୍ୟ କର, ସତ୍ୟ କଲେ ମୁଁ ଦକ୍ଷିଣା ନେବି।
ଆଚ୍ଛା। କଥାଟା କଣ? ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ମୁଁ ଦକ୍ଷିଣାଟା ମାଗିବି।
ରାମ ଠାକୁର ଡାକିଦେଲେ, ପୁରୋହିତ ମହାଶୟ, ସତ୍ୟ କରିବି, କିନ୍ତୁ ତିନିଟା ଜିନିଷକୁ ଛାଡି ଆପଣ ଯାହା ମାଗିବେ ମୁଁ ଦେବି। ରାଜ ଲକ୍ଷ୍ମୀ ତ୍ୟାଗୀ ବନବାସୀ ମୁଁ ଭାବ, ଇଏ ଜିନିଷକୁ ବିଚାର କରି ଆପଣ ମତେ ଯାହା ମାଗିବେ ମୁଁ ତାହା ଅର୍ପଣ କରିବି।
ଏଇ ତିନିଟା କଥା ଛାଡି, ଏଇ ତିନିଟା।
ଆଜ୍ଞା, ଇଏ କଥାକୁ ଚିନ୍ତା କରି ରାବଣ ଏଇଠି ଚିନ୍ତା କରୁଛି।
ଆଚ୍ଛା।
ବଡ ଭାଇ, ରାବଣ ଚିନ୍ତା କଲା।
ଆଜ୍ଞା, ତାହେଲେ ରାବଣ କଣ ଚିନ୍ତା କଲା?
କଣ ଚିନ୍ତା କଲା ନା, ବିଶ୍ୱବ୍ୟାପକ ଚିନ୍ମୟ ଚିଦାନନ୍ଦ ପରମ ବ୍ରହ୍ମ ରାମ ଠାକୁରଙ୍କର ସେତୁବନ୍ଧକୁ ପ୍ରତିଷ୍ଠା କରିବା ପାଇଁ ଆସିଛି, ପବିତ୍ର କର୍ମ କରିବି, ଇଏ ବନ୍ଧ ମାଧ୍ୟମରେ ମୋର ଲଙ୍କା କଟକର ପ୍ରବେଶ କରିବେ, ମୋ ଲଙ୍କା କଟକଟା ଧନ୍ୟ ହବ, ଅନେକ ରାକ୍ଷସ ମାନଙ୍କର ବିନାଶ ଘଟିବ, ମୋର ମଧ୍ୟ ମୁକ୍ତି ଘଟିବ। ଆଜ୍ଞା, ଏ କଥା ବିଚାର କରି ଆଜି ଲଙ୍କପତି ରାବଣ ହାତ ଯୋଡ଼ି ଦେଲା, ଡାକିଲା, ପ୍ରଭୁ, ମୁଁ ମାଗିବି ଯେ ଆପଣ ଦେବେ ଯେ, କିନ୍ତୁ ଆପଣ ଦେଲା ବେଳେ ମୁଁ ନେଲା ବେଳେ କେହି ଦେଖିବେନି, କେହି ଜାଣିବେନି, କେହି ଶୁଣିବେନି।
ଆଚ୍ଛା।
ଆଜ୍ଞା, କହିଲା, ଭାବି ଭାସେ ଦଶଗ୍ରୀବ ପ୍ରସ୍ଥାନ ହୁଅନ୍ତୁ, ପ୍ରସ୍ଥାନ ହୁଅନ୍ତୁ, ନ ଦେଖିବେ ନ ଶୁଣିବେ।
ସେ ଯେତେବେଳେ ଦେବେ କେହି ଜାଣି।
ରାବଣର କଥା ଶୁଣି ରାମ ଠାକୁର ସମସ୍ତଙ୍କୁ ବିଦାୟ ଦେଇଦେଲେ।
ସମସ୍ତେ ଯାଅ।
ପାଦ ତଳେ ହାତ ଯୋଡି ବସିଗଲା ଆପଣ ମାନଙ୍କର କିଏ ନା ଲଙ୍କପତି ରାବଣ। କଣ ମାଗିବେ? ଡାକିଲେ, ଠାକୁର, ଆପଣଙ୍କୁ ମାଗିବି ବା କଣ?
ରାବଣ କଣ ମାଗିବି?
କହିଲା, ଚାହିଁ ଅଛି ତୋ ମୁଖକୁ, ଚାହିଁ ଅଛି ତୋ ମୁଖକୁ, ଯାଉ ଏ ଜୀବନ, ବ୍ରହ୍ମଶର ମାରିବୁକୁ ଦେବ ମୋ ଫଣିଣା। ହେ ପ୍ରଭୁ, ମୋର ଦକ୍ଷିଣା ରୂପରେ ଗୋଟିଏ କଥା ଆବଶ୍ୟକ। କେବେ, କେଉଁଦିନ, କେତେବେଳେ, କେମିତି ଲଙ୍କା କଟକରେ ଆପଣ ପ୍ରବେଶ ହେବେ, ଆପଣଙ୍କର ବ୍ରହ୍ମସ୍ୱର ମତେ ଭେଦ କରିବ, ମୋର ବିନାଶ ଘଟିବ, ଆପଣଙ୍କର ହସ୍ତରେ ମରି ରାକ୍ଷସ ଯୋନିରେ ମୁକ୍ତି ହେବି।
କୋଉଦିନ ଆପଣଙ୍କ ହାତରେ ମୁଁ ମରିବି।
ଆଜ୍ଞା, ସେ କଥାଟା ଘଟିଛି, କିନ୍ତୁ ମନରେ ଗୋଟେ ଅବସୋସ।
ପ୍ରଭୁ।
ମଲା ପୂର୍ବରୁ ଆପଣଙ୍କର ଭାଇ ଲକ୍ଷ୍ମଣ ମତେ ନାରୀଚୋର ଆଖ୍ୟା ଦେଲା। ପ୍ରଭୁ, ଆପଣ ବିଚାର କରନ୍ତୁ, ନାରୀଚୋର ମୁଁ ନା ଆପଣ? ଠାକୁରେ, ଜାନାମ୍ୟ ଧର୍ମ ନ ଚ ମେ ପ୍ରବୃତ୍ତି। ପ୍ରଭୁ, ଧର୍ମ କଣ ଜାଣେ, ନୀତି କଣ ଜାଣେ, ନ୍ୟାୟ କଣ ଜାଣେ, ତାକୁ ଗ୍ରହଣ କରିବା ପାଇଁ ମୋ ଭାବନା ଶକ୍ତି, ଇଚ୍ଛା ଶକ୍ତି ଉଦ୍ରେକ ହୁଏ ନା। ଠାକୁରେ, ଜାନାମ୍ୟ ଧର୍ମ ନ ଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦେ ବିପିନ ଯଥା ତଥା କରୋମି ଯଥା ନିଯୁକ୍ତୋସ୍ମି ତଥା। ଠାକୁରେ, ଆପଣ ହେଉଛନ୍ତି ହୃଷିକେଶ।
ଆଚ୍ଛା।
ଶରୀର ରୂପକ ଦେଉଳରେ, ଚତୁର୍ଥ ଦ୍ୱାରରେ, ହୃଦୟ ଚକ୍ରରେ ପରମ ବ୍ରହ୍ମ ହୋଇ ଆପଣ ବସିଛନ୍ତି।
ଆଚ୍ଛା।
ଜ୍ଞାନ ଦାତା ହୋଇ ଆପଣ ଭାଗବତରେ ପ୍ରମାଣ କରନ୍ତି। କହିଲା, ମୁଁ ଯାକୁ ନ କରେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ମୋର। ଆପଣ ହୃଦୟ ଚକ୍ରରେ ବସିଛନ୍ତି ଜ୍ଞାନ ଦାତା ହୋଇ।
ଆଚ୍ଛା। ଆଜ୍ଞା।
ତେଣୁ ଆପଣ ମୋ ହୃଦୟରେ ବସି ମତେ ଉପଦେଶ ଦେଲେ, ମୋ ମନ ମଧ୍ୟରେ ଆପଣ ପ୍ରବେଶ କରି ମତେ ନିର୍ଦ୍ଦେଶ ଦେଲେ, ମତେ ଯାହା କରାଇଲେ ମୋ ଶରୀର ମଧ୍ୟରେ ଆତ୍ମା ହୋଇ ମୋ ଦ୍ୱାରା ଯାହା ପାପ, ଯାହା ପୁଣ୍ୟ, ଯାହା ଭଲ, ଯାହା ମନ୍ଦ, ତାହାକୁ ମୁଁ କରିଚାଲିଲି ଏକ ଧାରାରେ, ଏକ ଲୟରେ।
ହଁ, ଦେଲେ। ହଁ,
ତେଣୁ ଆପଣ ମୋ ହୃଦୟରେ ବସିଲେ।
ଆପଣ ଯାହା କହିଲେ ମୁଁ ସେଇଆ କରିଲି, ତାହେଲେ ପ୍ରଭୁ ଦୋଷଟା ମୋର କାହିଁକି ହେଲା? କାହିଁ ଆପଣଙ୍କ ଭାଇ ମତେ କହିଲେ ନାରୀ ଚୋର ରାବଣ?
ଆପଣ କହିଲେ ସୀତା ଚୋରି କର, ମୋର ପ୍ରବୃତ୍ତି ହେଲା, ମୋର ଆତ୍ମା କହିଲା, ମୋର ମନ କହିଲା, ମୋର ବିବେକ କହିଲା, ତେଣୁ ମୁଁ କଲି। ଆପଣ ବିନା ବିଚାର କରନ୍ତୁ, ଦୋଷଟା ମୋର ନା ଦୋଷଟା ଆପଣଙ୍କର?
ପଡ଼ିବ।
ଇଏ କୁମ୍ଭାର ପଇସା ନଉଛି, ଲୁହା ପାହାର ଖାଉଛି।
ହଁ, ହେଲା ହେଲା।
ଆଜ୍ଞା, ରାମ ଠାକୁର ବୁଝିପାରିଲେ
ଆଚ୍ଛା ଆଚ୍ଛା।
ଯେ ବିଶ୍ୱବକ୍ଷରୁ ଗୋଟେ ମହାଜ୍ଞାନୀ ଅଦ୍ୱିତୀୟ ପଣ୍ଡିତକୁ ବଧ କରିଦେଇ ମୁଁ ଆଜି କି ପାତକ ଅର୍ଜନ କଲି।
ହଁ
ତେଣୁ ଜ୍ଞାନୀ କଦମ୍ବ ଆପଣମାନେ ବିଚାର କରିବେ। ଏ କଥାକୁ ବୁଝି ସାରିବା ପରେ ରାବଣର ପାଦ ତଳେ ପ୍ରଣାମଟିଏ ଜଣେଇଥିଲେ କିଏ ନା ଆପଣମାନଙ୍କର ପରମ ବ୍ରହ୍ମ ରାମ ଠାକୁର।
ହଁ, ଓ ରାମ ଠାକୁର।
କାରଣ ହେ ଲଙ୍କପତି, ଆପଣଙ୍କର ବିନାଶ ମୋ ଦ୍ୱାରା ହେଇଛି।
ଆଚ୍ଛା।
ସେତୁବନ୍ଧ ପ୍ରତିଷ୍ଠା ସମୟରେ ଆପଣ ମୋ ଠାରୁ ବର ଯାଚନା କରିଥିଲେ, ତେଣୁ ସେଇ କର୍ମ ମୁଁ କରିଛି।
ଆଜ୍ଞା ଆଜ୍ଞା।
ମୃତ୍ୟୁ ପୂର୍ବରୁ ହେ ପରମ ବ୍ରହ୍ମ, ଆପଣଙ୍କର ପାଦ ପଦ୍ମରେ ପ୍ରଣାମ ଜଣାଉଛି।
ଆଚ୍ଛା। ହଁ ହଁ
ଆପଣଙ୍କର ପାଦ ପଦ୍ମରେ ମୁଁ ଏତିକି କାମନା କରୁଛି ଯେ ମୁଁ ସୂର୍ଯ୍ୟବଂଶୀରେ ଜନ୍ମ ହେଇଛି, କ୍ଷତ୍ରିୟ ଧର୍ମକୁ ଗ୍ରହଣ କରିଛି, ଭବିଷ୍ୟତରେ ମୁଁ ହେବି ଅଯୋଧ୍ୟା କଟକର ରାଜା। ରାଜା ହିସାବରେ ପ୍ରଜାମାନଙ୍କୁ କେମିତି ସୁଶାସନ ଦେଇ ପରିଚାଳିତ କରିବି, ଏ ଦିଗ୍ଦର୍ଶନ ଆପଣ ଟିକେ ମତେ ଦେବେ।
ମତେ ବୁଝେଇ।
ରାମ ଠାକୁରଙ୍କର ପାଦ ତଳେ ରାବଣ ଆଜ୍ଞା ହାତ ଯୋଡ଼ିଦେଲା, ଗୋଟିଏ କଥା କହିଲା।
ହଁ ହଁ ହଁ।
ରାମ ଠାକୁରଙ୍କର ଜିଜ୍ଞାସା, କ୍ଷତ୍ରିୟ ବଂଶରେ ମୁଁ ରାଜା ହେବି, ସୂର୍ଯ୍ୟବଂଶର ରାଜା ହେବି, ପ୍ରଜାମାନଙ୍କୁ କେମିତି ସୁଚାରୁ ରୂପରେ ପାଳନ କରିବି, ସେଇ ବାବଦରେ ଆପଣ ମତେ ଗୋଟିଏ ଉପଦେଶ ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା,
ଆଚ୍ଛା।
ରାମ ଠାକୁରଙ୍କର କଥା ଶୁଣି ଆପଣ ମାନଙ୍କର ରାବଣ କହିଲା, କଙ୍କ ରାମାୟଣ ଗୋଟିଏ କଥା କହିଲା, ଠାକୁରେ ସତଜନ ହୋ କେ ମତଲବ ରହୋ, ଜୈସେ କୋମଲ ଦୁ ନର ରାଜ ଦେବ ରାଜ ଶିର ପରେ ବୈଠେ, ନର ରାଜ ଦେବ ରାଜ ଶିର ପରେ ବୈଠେ, ଦୁବୁ ଖୁବ ସେ ଖୁବ ସିଆବର ରାମ, ସିଆବର ରାମ, ସିଆବର ରାମ।
ଆହା।
ଠାକୁରେ, ବଡ ଭାଇ ଦୁବ ଘାସ ଗୋଟେ ଶିକ୍ଷା ଦେଲା ମଣିଷ ସମାଜକୁ। କଣ ଶିକ୍ଷା ଦେଲା ନା ଘାସ ଔଷଧ ପକେଇ ମାରିଦବ, ମନା କରିଛି।
କଣ ହେଲା? ହଁ ହଁ ହଁ
ପାଟି ଖୋଲିବନି, ଏକାଥରେ ତା ଜଣ ମରିଯିବ।
କାଟିକି ଗାଈ ଆଗରେ ଗାଈକି ଖାଇବାକୁ ଦବ ଚାରା କରି, ମନା କରିଛି।
ହଁ ହଁ ହଁ।
ସେ ଗୁହାଳେ କରିଥାଉ ଦବ ଠିକ।
ପାଦ ତଳେ ତାକୁ ଚକଟି ମନ୍ଥି ଦବ, ମନା କରିଛି।
କିଛି କିଛି ନାହିଁ। ନା ନା।
ଏ ଦୁବ ଘାସଟା ଆଜ୍ଞା ଆପଣ ମାନଙ୍କୁ ଶିକ୍ଷା ଦେଲା, ଆମ ମାନଙ୍କୁ ଜଣାଇଦେଲା।
ହଁ ହଁ। କଣ?
ଏତେ ଗୁଡାଏ ଅତ୍ୟାଚାର ମଥାପିଟି ସହିଥିବାରୁ, ମଥାପାତି ସହିଥିବାରୁ ଆଜି ଦୁବର ଭାଗ୍ୟ ପରିବର୍ତ୍ତନ।
ହଁ ହଁ। ଓ କୋଉଠି?
ଆଚ୍ଛା, ଭାଗ୍ୟ କଣ ପରିବର୍ତ୍ତନ ହେଲା ଏତେ?
ଆଜି ସତ୍ୟନାରାୟଣଙ୍କର ପୂଜା, ସତ୍ୟନାରାୟଣଙ୍କର ପାଲା, ସତ୍ୟନାରାୟଣଙ୍କର ଆସ୍ଥାନ ଉପରେ ଆଗେ ଦୁବର ସ୍ଥାନ ରହିବ।
ଆଗେ ଦୁବ ପଡିବ। ଆଉ
ରାଜାମାନଙ୍କର ଅଭିଷେକ କରାଯିବ, ପ୍ରଥମେ ଦୁବର ଖୋଜା ପଡିବ। ଦୁବ ଆସିଲା ଆଉ କଣ ସବୁ ଆୟୋଜନ କରିବ।
ସବୁ କାମରେ ଦୁବ। ହେଇ ମୋ ମାମୁଁର ପରଦିନ ବର୍ଷିକିଆ ଗଲା, ଦୁବ ପଇଲା। ତା ଜନ୍ମଦିନ ତା ବର୍ଷିକିଆ। ହଁ, ଦୁବ ପଇଲା।
ବଡ ଭାଇ,
ଆଚ୍ଛା।
ଗୋଟିଏ ଓଡ଼ିଆ ମଉଡ଼ମଣି କାଳିଆ ଶାନ୍ତ ବର୍ଷକୁ ଥରେ ବଡ଼ ଦାଣ୍ଡରେ ଯେତେବେଳେ ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଭକ୍ତମାନଙ୍କର ଦୁଃଖ ସୁଖରେ ଭାଗିଦାର ହୁଅନ୍ତି, ସେତେବେଳେ କଣ ହୁଏ ନା ଠାକୁରଙ୍କର ଯୋଉ ମଠ ପରମ୍ପରା ଅଛି, ଗୋଟିଏ ମଠ ଅଛି ରାଘବ ଦାସ ମଠ।
ହଁ, ଓଡ଼ିଆ। ଓ ଜଗନ୍ନାଥ। ହଁ। ଆଚ୍ଛା। ଦର୍ଶନ ଦିଅନ୍ତି। ହଁ ହଁ, ଆଜ୍ଞା ଆଜ୍ଞା। କଣ ହବ? ଆଚ୍ଛା। ଆଜ୍ଞା ଆଜ୍ଞା।
ମଠରୁ ଠାକୁରଙ୍କ ପାଇଁ ବାବୁରେ ଟାହିଆ ପ୍ରସ୍ତୁତ ହେଇ ଆସେ।
ଆଜ୍ଞା ଆଜ୍ଞା।
ଏ ଟାହିଆର ଅଗ୍ରଭାଗରେ ଆପଣ ଦେଖିବେ ଦୁବର ସ୍ଥାନ ରହିଛି। ତେଣୁ ହେ ରାମ,
କୁହନ୍ତୁ।
ଯଦି ବାସ୍ତବରେ ତୁମେ ନିଜକୁ ସୁରାଜା ବୋଲି ସୃଷ୍ଟିରେ ବା ତୁମ ଅଯୋଧ୍ୟାରେ ନିଜକୁ ପରିଚୟ ଦେବା ପାଇଁ ଚାହଁ, ଦୁବ ପରି ନମ୍ର ହୁଅ, କୋମଳ ହୁଅ ଏବଂ ଧୈର୍ଯ୍ୟବାନ ହୁଅ।
ପରିଚୟ ଦେବାକୁ ଚାହୁଁ। ହଁ,
ଆଚ୍ଛା ଆଜ୍ଞା।
ବଡ଼ ଭାଇ, ଆଉ ପ୍ରଭୁଙ୍କର ଦରବାରରେ ବେଶୀ ସମୟ ନଷ୍ଟ କରିବା ନାହିଁ।
ନା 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 ନା, ଆଉ ସମୟ କଣ ଅଛି?
ବଡ଼ ଭାଇ ଆସିଲେଣି, କାର୍ଯ୍ୟକ୍ରମ ଆରମ୍ଭ ହବ, ଆମେ ଏଥର ବିଦାୟ ନେବା।
ହଁ ହଁ। ନାଇଁ ନାଇଁ, ଆଉ ଅଛି ଆମର ଅଳ୍ପ ସମୟ, ଆଉ 12 ଘଣ୍ଟା। ହଁ ହଁ।
ନା, ଯାହା ହଉ ବାଦଲ, ଦୁବ ଏତେ ଗୁଡ଼ାଏ ପରିଶ୍ରମ କରି ଏତେ ଗୁଡ଼ାଏ ନିର୍ଯାତନା ସହ୍ୟ କରିଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଉଛି।
ଆଜ୍ଞା। ହଁ ହଁ।
କଲ୍ୟାଣମୟୀ ସ୍ନେହମୟୀ ମା, ଆପଣମାନେ ବିଚାର କରିବେ।
ଆଜ୍ଞା ଆଜ୍ଞା।
ରାମ ଠାକୁର ରାଜୀବ ଲୋଚନ ଲୋତକ ଧାର ଧାର ଝରିଗଲା। କାହିଁକି ନା ଗୋଟେ ଅନୁତାପ, ଗୋଟେ ଅନୁଶୋଚନା।
କଣ?
ଡାକିଲେ, ହେ ବ୍ରାହ୍ମଣ, ଆପଣଙ୍କ ପରି ଜଣେ ଜ୍ଞାନୀକୁ ବଧ କରିସାରିବା ପରେ ବା ବିନାଶ କରିବାକୁ ଅଗ୍ରସର ହେବା ପରେ ମୁଁ ଆଜି ବୁଝିପାରୁଛି କେତେ ବଡ଼ ଅପରାଧ ଧରାବକ୍ଷରେ କରିଛି।
ଆଜ୍ଞା। ଆଚ୍ଛା। ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଠାକୁରେ, ମୋର ଗୋଟେ ଅବଶୋଷ। କଣ ଅବଶୋଷ ନା ଭାର୍ଯ୍ୟା ପ୍ରୟୋଜନମ ପୁତ୍ର, ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଧନ ସର୍ବତ୍ର ପ୍ରୟୋଜନ। ହେ ରାବଣ, ଭାର୍ଯ୍ୟା ପ୍ରୟୋଜନ ପୁତ୍ର, ପୁତ୍ର ପିଣ୍ଡ ପ୍ରୟୋଜନ।
ଆଜ୍ଞା। ହଁ ପୁତ୍ର। ହଁ।
ମଣିଷ ସ୍ତ୍ରୀଟିଏ ଗ୍ରହଣ କରେ, ସଂସାର ବାନ୍ଧେ, ସର୍ବପ୍ରଥମ ଦାୟିତ୍ୱ, ସର୍ବପ୍ରଥମ କର୍ତ୍ତବ୍ୟ ଆଜ୍ଞା ନିଜ ବଂଶକୁ ରକ୍ଷା କରିବା, ନିଜ ବଂଶକୁ ଆଗକୁ ନବା। ତେଣୁ ହେ ବ୍ରାହ୍ମଣ, ମୋ ବାପାଙ୍କର ଏକ ନୁହେଁ, ଦୁଇ ନୁହଁ, ତିନି ନୁହଁ, 750 ରାଣୀ।
ଆଜ୍ଞା। ଓ, 750 ରାଣୀ।
ମୋ ବାପାଙ୍କର ମୁଁ ହଉଛି ବଡ଼ ପୁଅ ରାମ, ରାମଚନ୍ଦ୍ର। କିନ୍ତୁ ହେ ବ୍ରାହ୍ମଣ, ମନରେ ଗୋଟେ ଅବଶୋଷ।
ଅବଶ୍ୟ।
କଣ ଅବଶୋଷ? କହିଲା, କୋଟି ନରକରୁ ଉଦ୍ଧାରିବା ପାଇଁ ପୁତ୍ର ମୋ କୋଟି ସୂର୍ଯ୍ୟବଂଶର ରାଜା ହେଉଛନ୍ତି ଦଶରଥ। ତାଙ୍କର ଏକ ନୁହଁ, ଦୁଇ ନୁହଁ, ତିନି ନୁହଁ, 750 ରାଣୀ।
ମୋ
ବାଲୁ।
ତାଙ୍କ ସନ୍ତାନ ମାନଙ୍କ ମଧ୍ୟରୁ ମୁଁ ହଉଛି ଜ୍ୟେଷ୍ଠ ନନ୍ଦନ ରାମଚନ୍ଦ୍ର।
ବାମ୍ଫିରେ ତାଙ୍କର ଆଉ ସଞ୍ଜ ତାଙ୍କର ତ ସଞ୍ଜଟି
କିନ୍ତୁ ମୋର ମନର ଅବଶୋଷ, ମୋ ବାପାଙ୍କର ମୃତ୍ୟୁ ସମୟରେ
ତମେ ଦେଇଦବ ଆଉ।
ହଁ,
ହଁ
ମୋ ବାପାଙ୍କର ମୁଖରେ ମୁଁ ଟୋପାଏ ଜଳଦାନ କରିପାରିଲିନି। ଏଇଟା ମୋର ଅବଶୋଷ, ଏଇଟା ମୋର ସମସ୍ୟା।
ଏଇ ଗୋଟେ ମୋ ମନରେ ଦୁଃଖ ରହିବ।
ଆଜ୍ଞା ଚାହିଁଦେଲେ ରାବଣ, ଡାକିଲେ, ରାମ,
ହଁ, କଣ କୁହନ୍ତୁ?
ଭବିଷ୍ୟତରେ ତୁମେ ଅଯୋଧ୍ୟାର ପ୍ରଜାମାନଙ୍କୁ ସୁଶାସନ ଦେବ, ପ୍ରଜାବତ୍ସଳ ରାଜା ହିସାବରେ ହୁଏତ ତମେ ପୂଜା ପାଇବ, କିନ୍ତୁ ବାସ୍ତବରେ ତମ ଜନ୍ମ ବୃତ୍ତାନ୍ତ, ତମେ କେମିତି ଜନ୍ମ ହେଲ,
ହଁ ହଁ ହଁ
ହଁ ହଁ।
କାହିଁକି ଜନ୍ମ ହେଲ, ଜନ୍ମ ହେବାର ଉଦ୍ଦେଶ୍ୟ କଣ,
ହଁ ହଁ।
ଆଚ୍ଛା।
କିପରି ଭାବରେ ଜନ୍ମ ହେଲ, ଏ କଥା ତୁମକୁ ଜଣା ନାହିଁ।
ଆଜ୍ଞା।
ତମେ ମୂଳ କଥା ଜାଣିନା, ତମ ବାପା କିଏ? ତମେ କହୁଛ ରାଜା ହବ, ଅଯୋଧ୍ୟାକୁ ଶାସନ କରିବ।
ହାତ ଯୋଡ଼ିଦେଲେ ରାମ, ଡାକିଲେ, ପ୍ରଭୁ,
ବାପା ନାହିଁ, ସେ ଆଇଲେ କୋଉଠୁ?
ହଁ।
ମୋର ବାପା ପରା ଦଶରଥ, ମୋ ଘର ପର ଅଯୋଧ୍ୟାରେ।
ତାଙ୍କ ବାପା।
ରାବଣ କହିଲେ, କହିଲା, ଦଶ ହେ ଠାକୁରେ, ରଥ ନୁହେଁ ତୁମ୍ଭ। ହେ ଠାକୁର, ଦଶରଥ ତୁମ ପିତା ନୁହନ୍ତି। ତୁମ ପିତା କିଏ? ତୁମର ଜନ୍ମଟା କିପରି ଭାବରେ ହେଲା?
ଆଚ୍ଛା।
ଜନ୍ମ ହବାର କାରଣ କଣ?
କାରଣ?
ମୁଁ ତ ମରିବି, ମଲା ପୂର୍ବରୁ ଟିକେ ଶୁଣିନିଅ।
ହଁ ହଁ, କୁହ।
ଆଜ୍ଞା, ଦିନକର ଘଟଣା।
କଣ ହେଲା?
ଦେଖନ୍ତୁ, ଯୋଗ୍ୟ ବ୍ରାହ୍ମଣ ଯଦି ନ ଜାଣିଛି ପ୍ରକୃତ ମୋର ଜନ୍ମ ବୃତ୍ତାନ୍ତ କଣ, ମୁଁ କୋଉଥିପାଇଁ ଜନ୍ମ ନେଲି, କାହା ଔରସରୁ ଜନ୍ମ ହେଲି, ସେଇ କଥାଟା କହି ମୋ ମନରୁ ଅବଶୋଷଟା ଦୂର କର।
ଆଚ୍ଛା ଆଚ୍ଛା।
ଯିବା ଆସିବା।
ପ୍ରଭୁ,
ଏଇ କଣ ହେଲା?
ଅତୀତରେ ଅଯୋଧ୍ୟା କଟକରେ ଅଡ଼କ ମଡ଼କ ଚଡ଼କ ଦୁର୍ଭିକ୍ଷ ପଡ଼ିଲା, ପ୍ରଜାମାନେ ଅକାଳରେ ମୃତ୍ୟୁବରଣ କଲେ।
ବେଶ। ବେଶ ବେଶ।
ଏ କଥାକୁ ଲକ୍ଷ୍ୟ କଲେ ଆପଣମାନଙ୍କର ଦଶରଥ ବଡ଼ ଭାଇ ବିଧାନ ଦଶରଥ ଲକ୍ଷ୍ୟ କଲେ, ପହଞ୍ଚିଗଲା ଆପଣମାନଙ୍କର କୂଳଗୁରୁ ବଶିଷ୍ଠ ନିକଟରେ। ବଶିଷ୍ଠ ଆଜ୍ଞା ଗଣନା କଲେ, ହେ ଦଶରଥ,
କୁହନ୍ତୁ।
ଶନିଙ୍କର କୋପ ଦୃଷ୍ଟି ପଡ଼ିବାରୁ ତୁମର ଅଯୋଧ୍ୟା କଟକରେ ପ୍ରଜାମାନଙ୍କର ଅକାଳରେ ମୃତ୍ୟୁବରଣ ହେଉଛି।
କେଉଁ ରାଜ୍ୟରେ ରାଜା ଦଶରଥ, ତା ରାଜ୍ୟ ଉପରେ ଶନିର କୋପ ଦୃଷ୍ଟି। ଏଇ ମୁହୂର୍ତ୍ତରେ ସ୍ୱର୍ଗ ଯାତ୍ରା କରି ଶନିକୁ ମୁଁ ବଦ୍ଧ କରିବି।
ଛୋଟିଆ ଠାକୁର ଇଏ।
ଆଜ୍ଞା।
ଶନିକି ବଧ କରିବ।
ବଶିଷ୍ଠ ଗୁରୁଦେବ ବୁଝେଇଲେ।
ନାଇଁ ନାଇଁ, ଶନିକି ତ ଇଏ ବଧ କରିବ, ସାଲେପୁରେ ମାଡ଼ କାହିଁ ଖାଇଲା?
ସେଦିନ ମୁଁ ଖଣ୍ଡା ନେଇ ନଥିଲି, ଘରେ
ଓହୋ, ଖଣ୍ଡା ସାଙ୍ଗରେ ଧରୁଛୁ ନା?
ବଡ଼ ଭାଇ ଟିକେ ରୁହ, ବଡ଼ ଭାଇମାନେ ଆସିଲେଣି, କାର୍ଯ୍ୟକ୍ରମ ଆଗେଇ ନେବେ।
ଆଉ କଣ ଗେଲ ଲାଗିଛି?
ରାଜା ଦଶରଥ ଯାଉଛନ୍ତି ଶନିଙ୍କ ପାଖକୁ। ଏଇ ଥରକ ଘଣ୍ଟ କାନ୍ଧେଇବା, ବିଭାନକୁ ବାଣେଇବା, ଘରକୁ ଯିବା, ସାଙ୍ଗ ଭାଇମାନେ ଆସିଲେ।
ହେ ଦଶରଥ, ଶନିଙ୍କ ସହିତ ଯୁଦ୍ଧ କରିବାର ଆସ୍ପର୍ଦ୍ଧା କରନା।
ନାଇଁ।
କାହିଁକି?
କଣ ପାଇଁ?
ନା, ଯେଉଁ ଶନି ଜୀବନ କାଳ ମଧ୍ୟରେ ବିଦ୍ୟା ଅଧ୍ୟୟନ କରିଥିବା, ବିଦ୍ୟାଦାନ କରିଥିବା ଦେବଦେବ ମହାଦେବ ଗୁରୁଦେବଙ୍କୁ ଛାଡ଼ିନି, ଆପଣଙ୍କୁ ଛାଡ଼ିବ?
ମହାଦେବ ସେ ଭାଙ୍ଗ ଦୁଧରେ ଖାଇ ଘୁମେଇ ପଡ଼ିଥିଲେ ବୋଲି ତାଙ୍କୁ ହଇରାଣ କରିଦେଇଥିଲା, କିନ୍ତୁ ଭାଙ୍ଗ ଦୁଧୁରା ନିଶାସକ୍ତ ନୁହେଁ ରାଜା ଦଶରଥ। ଛାଡ଼ିବିନି ମୁଁ ଶନିଙ୍କୁ। ଏଇ ମୁହୂର୍ତ୍ତରେ ସ୍ୱର୍ଗ ଯାତ୍ରା କରି ଶନିଙ୍କ ସହିତ ଯୁଦ୍ଧ କରି ଶନିଙ୍କୁ ମୁଁ ବଦ୍ଧ କରିବି।
ଆଜ୍ଞା, ଦିନକର ଘଟଣା, ସଂସାରର ବିଦ୍ୟା ଥିଲା 14। କଣ କଲା? ଅଙ୍ଗାନି ବେଦ ଚତ୍ୱାର, ମୀମାଂସା ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର ପୁରାଣାନି ବିଦ୍ୟା ଚତୁର୍ଦଶ ସ୍ମୃତ୍ୱା। ଏ 14 ବିଦ୍ୟାକୁ କବଳିତ କରି ସାରିଲା ପରେ ବା ଏ 14 ବିଦ୍ୟାରେ ସଂସାରଟା ଚଳିଲା ନାହିଁ। ତେଣୁ ଦେବଦେବ ମହାଦେବ ଆଉ ଚାରିଟା ବିଦ୍ୟା ଆରମ୍ଭ କଲେ। ହଉ, ଏଣିକି ଦିନ ଜନ ସଂରକ୍ଷଣ ମହା ସର୍ବେ ବୋଲ ଆନନ୍ଦରେ ହରିବୋଲ ହୁଳହୁଳି ପ୍ରଦାନ କର, ଦୁଃଖ ଯାଉ ହେ।
ରଜନୀରେ କିଛି ଭବ୍ୟ ସମ୍ବର୍ଦ୍ଧନା ରଖିଥାଏ। ତେଣୁ ଆଜି ପ୍ରଥମ ସ୍ତବକରେ ପାଲା ପରିବେଷଣ କରୁଥିବା ଗାୟିକା ଶ୍ରୀମତୀ ସୁସ୍ମିତା ପତିଙ୍କୁ ପରିଷଦ ସୁଦାମ ଭାବିନୀ ସ୍ମୃତି ସମ୍ମାନରେ ସମ୍ମାନିତ କରୁଅଛି। ଏ ସମ୍ମାନିତ କରିବେ ଆମର ଗାୟିକା ଶ୍ରୀମତୀ ସୁସ୍ମିତା ପତି, ସାପ ସୋମପୁରଜି, କଟକ। ମହାଭାଗ, ଯେଉଁମାନଙ୍କର ଐକାନ୍ତିକ ପ୍ରଚେଷ୍ଟା, କଠିନ ସାଧନା ଉତ୍କଳର ସୁପ୍ରାଚୀନ ବିଦଗ୍ଧ କଳା ପାଲାକୁ ଓଡ଼ିଶାର ଜନଚେତନାରେ ଉଜ୍ଜୀବିତ କରି ରଖିଛି, ସେମାନଙ୍କ ମଧ୍ୟରେ ଆପଣ ଅନ୍ୟତମ। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ। ହେ ବରେଣ୍ୟ ସାଧିକା, ପାଲା ମହୋତ୍ସବ ପ୍ରଚଣ୍ଡ ପ୍ରତିଭାକୁ ସମ୍ମାନ ଜଣାଇବା ସହ ଆପଣଙ୍କ ସାରସ୍ୱତ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ।
ସର୍ବପ୍ରଥମେ ମୁଁ ସନାତନ ଧର୍ମୀ ସମସ୍ତ ଭାରତୀୟବାସୀମାନଙ୍କୁ ପ୍ରଣାମ ଜଣାଉଛି। ଜଗନ୍ନାଥଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ମୋର ପରିଚୟ ମୁଁ ଆପଣମାନଙ୍କ ନିକଟରେ ରଖୁଛି। ମୁଁ ହେଉଛି ଗାୟିକା ସୁଶ୍ରୀମିତ୍ରା ପତି, ବା ସମସ୍ତେ ମୋତେ ଜାଣିଛନ୍ତି ରୁବି ପତି ହିସାବରେ। ମୋର ଗାଁ ହେଉଛି ସୋମପୁର, କନ୍ଦରପୁର, କଟକ। ଆଜି ଏହି ସଭାରେ ପଦାର୍ପଣ କଲି। ବିଷୟବସ୍ତୁ ଥିଲା ରାମ ଜନ୍ମ। ଯାହା ସୀମିତ ସମୟ ମଧ୍ୟରେ, ସୀମିତ ଜ୍ଞାନ ମଧ୍ୟରେ ପ୍ରଭୁଙ୍କର କଥା କିଛି କହିପାରିଲି। ଆମର ଦେବଦେବ ମହାଦେବ ସୁବର୍ଣ୍ଣେଶ୍ୱରଙ୍କର ଦରବାରରେ, ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସଂସ୍କାର ଚ୍ୟାନେଲ ଏହିପରି ଭାବରେ ପ୍ରତ୍ୟେକଟି ସ୍ଥାନରେ, ପୁରପଲ୍ଲୀରେ ନିଜର କାୟକୁ ବିସ୍ତାର କରିଚାଲୁ ଏବଂ ପାଲା ରୂପକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ସଂସ୍କୃତ ଥାଏ, ସାହିତ୍ୟ ଥାଏ, ପୁରୁଣା କଥା ଥାଏ, ପୁରାତନ ସଭ୍ୟତା ଥାଏ, ତାକୁ ପ୍ରସାରିତ କରିବାରେ, ପ୍ରଚାରିତ କରିବାରେ ଭୂମିକା ନିଭାଉଛି, ଏମିତି ଭୂମିକା ନିଭାଉଥାଉ ଏବଂ ବିଶ୍ୱବାସୀ ଦରବାରରେ ପାଲା ରୂପକ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତ ପୁରପଲ୍ଲୀରେ, ଏ ଭାରତର ପ୍ରତ୍ୟେକ ଓଡ଼ିଆମାନଙ୍କର ନିକଟରେ ପ୍ରତି କୋଣ ଅନୁକୋଣରେ ପହଞ୍ଚଉଥାଉ ବା ଏହିପରି ସଂସ୍କାର ଟିଭିର ସଂସ୍କାର ଚ୍ୟାନେଲର ଏଇ ପାଲା ଜଗତ ପ୍ରତି ଥାଉ, ତ୍ୟାଗ ଥାଉ, କର୍ତ୍ତବ୍ୟ ଥାଉ, ଅବଦାନ ଥାଉ, ଏତିକି କହି ବିଦାୟ ନେଉଛି।